ପ୍ରଗତି ପଥେ ଓଡ଼ିଶା। ସାଧାରଣ ଜନତାଙ୍କ ପ୍ରଗତି ଓ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରି ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କ ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି। ସରକାରଙ୍କ ଜନହିତକର ଯୋଜନାକୁ ପ୍ରଶାସନ ଲୋକାଭିମୁଖୀ କରିବାରେ ବିଫଳ ହୋଇଥିବାର ବହୁ ଅଭିଯୋଗ ରହିଥିଲା ବେଳେ ଅଧିକରୁ ଅଧିକ ଟଙ୍କା ପ୍ରଶାସନ ଖର୍ଚ୍ଚ କରି ବିଜ୍ଞାପନ ଜାରି ରଖିଛି। ସ୍ୱଚ୍ଛ ଭାରତ ଅଭିଯାନ ସମୟରେ ହାତରେ ଝାଡ଼ୁ ଧରି ବିଭିନ୍ନ ଅଧିକାରୀ ନିଜର ପ୍ରଚାର କରୁଥିଲା ବେଳେ ରାଜ୍ୟର ବିକାଶର ପ୍ରୟାସ କରୁଥିବା ସରକାରଙ୍କ ପରିକଳ୍ପନା ସ୍ୱପ୍ନରେ ରହିଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପ୍ରକାଶଯୋଗ୍ୟ, ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଚାଲିଥିବା 12ଟି ଅଳିଆ ବୁହା ଗାଡ଼ି ଦୀର୍ଘ ବର୍ଷ ଧରି ଅଚଳ ହୋଇ ପଡ଼ିଥିଲା ବେଳେ ଜିଲ୍ଲାର ପ୍ରଗତିର ବାର୍ତ୍ତା ପ୍ରଶାସନ ପକ୍ଷରୁ ଥାନା ଛକ ଓ କଲେଜ ଛକରେ ଏଲ୍ଇଡି ମାଧ୍ୟମରେ ପ୍ରକାଶ କରାଯାଇଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ଦୃଢ଼ ବିରୋଧ କରିଛି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କ ବିକାଶ ପାଇଁ ପ୍ରୟାସ ଆରମ୍ଭ କରିବା ସହ ତୁରନ୍ତ ଅଳିଆ ବୁହା ଗାଡ଼ିର ମରାମତି କରି ସହରକୁ ଅଳିଆମୁକ୍ତ କରୁ ବୋଲି ଆଶୀର୍ବାଦ ସେବା ସଂଗଠନ ଦାବି କରିବା ସହ ଗୁରୁବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଆମେ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଉଛୁ କି ଏଇକି ଯେ ଜଗତସିଂହପୁର ପୌର ପରିଷଦର ଅଳିଆ ବୁହା ବ୍ୟାଟେରୀ ଚାଳିତ ଗାଡ଼ି 12ଟି ଯାକ ଦୀର୍ଘ ଦିନ ଧରି ହେବ ଅଚଳ ହୋଇପଡ଼ିଛି। କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ ଥାନା ଛକ ଏବଂ କଲେଜ ଛକରେ ଏଲ୍ଇଡି ଟିଭି ଲଗାଇ ମିଛ ପ୍ରଚାର ପ୍ରସାର କରି ଜନସାଧାରଣମାନଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଯେ ଏହା ବିଧିବଦ୍ଧ ତଦନ୍ତ କରି ତୁରନ୍ତ ସେ ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ିକୁ ମରାମତି କରି ତାକୁ କାର୍ଯ୍ୟରେ ଲଗାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତାହା ସହିତ ଏ ଯେଉଁ ମିଛ ପ୍ରଚାର ପ୍ରସାର ବନ୍ଦ କରାଯାଉ।
ଦାବିପତ୍ର ଦେବା ସମୟରେ ସଂଗଠନର ସଭାପତି ଜଗନ୍ନାଥ ବେହେରା, ସରୋଜ ସ୍ୱାଇଁ, ରଶ୍ମିରଞ୍ଜନ ମହାନ୍ତି, ପ୍ରମୀଳା ମଣ୍ଡଳ, ପ୍ରଦୀପ ଦାସ, ବିଜେନ୍ଦ୍ର ଦାସ, ତୁଷାର ଦାସ, ଦୈତାରୀ ଭୋଇ, ଧରଣୀଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।